ଏମିତି ସେମିତି କାହାଣୀ ସେ ନୁହେଁ, ଚନ୍ଦ୍ରବଂଶୀ। ସେ କାହାଣୀ ଚନ୍ଦ୍ରବଂଶର।
କେତେ କେତେ ଇତିହାସ ଯାଇଛି ରେ ବିତି।
ସେ ଯୁଗ ଆଉ ନାହିଁ। ଆଉ ଆପଣ ସେହି ଟାଇପ୍ର ଆକ୍ସନ୍ ସିନ୍ସକୁ ଲୋକ ବିଲକୁଲ ଦେଖିବାକୁ ପସନ୍ଦ ହିଁ କରିବେନି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ରଜର ତୃତୀୟ ରିଲିଜ୍ ଚନ୍ଦ୍ରବଂଶୀ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ, ଶ୍ରୀତମ ଦାସ ଏବଂ ରାଜ ରାଜେଶଙ୍କ ପରି ନୂଆ ହିରୋ, ଏକ ମଲ୍ଟିଷ୍ଟାର ଫିଲ୍ମ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କେବଳ ଏଠି ଷ୍ଟାର ଅଛନ୍ତି ମଲ୍ଟିଷ୍ଟାର, କିନ୍ତୁ ଷ୍ଟୋରିର କୌଣସି ଅତାପତା ନାହିଁ, ନାହିଁ ସ୍କ୍ରିନ୍ ପ୍ଲେ କିଛି ଠିକ୍ ଅଛି। ମାନେ ଯାହା କୁହନ୍ତି, ଏତେ ଗୁଡ଼ିଏ ଷ୍ଟାରଙ୍କୁ ନେଇକି କେବଳ ୱେଷ୍ଟ କରିଦିଆଯାଇଛି। ଓଭର ମେଲୋଡ୍ରାମା ଏବଂ ଓଭର ଆକ୍ଟିଂରେ ଭରପୁର ଫିଲ୍ମ। ଆଉ ଯେତେବେଳେ କି ସବୁଠୁ ବଡ଼ କଥା ଯେ ଆପଣ ଏଇ ଯୋଉ ରଜରେ ଦୁଇଟି ବଡ଼ ସୁପରଷ୍ଟାରଙ୍କ ଫିଲ୍ମ ସହିତ କମ୍ପିଟ୍ କରୁଛନ୍ତି, ବାବୁସାନ ଓ ଅନୁଭବ ମହାନ୍ତିଙ୍କ ସହିତ, କିନ୍ତୁ ସେ ବିଷୟ ପ୍ରତି ଆପଣ ବିଲକୁଲ ନଜର ହିଁ ନାହିଁ। ଆପଣଙ୍କ ପାଖରେ ଷ୍ଟାରକାଷ୍ଟ ଅଛନ୍ତି, କିନ୍ତୁ ସେଇ ଲେବୁଲର ଷ୍ଟାରକାଷ୍ଟ, ମାନେ ଯୋଉ ଲେବୁଲର ଷ୍ଟାରକାଷ୍ଟ ଆପଣଙ୍କର ଅନୁଭବ ମହାନ୍ତି ହୁଅନ୍ତୁ କି ବାବୁସାନ ମହାନ୍ତି ହୁଅନ୍ତୁ, ସେଇ ଲେବୁଲର ଷ୍ଟାରକାଷ୍ଟ ଆପଣଙ୍କ ପାଖରେ ନାହିଁ। ତ ତେଣୁ ସେଇ ହିସାବରେ ଆପଣଙ୍କୁ ଷ୍ଟୋରିଟି ସେଇଭଳି ମାନେ ମନକୁ ଛୁଇଁବା ଭଳି ଷ୍ଟୋରି ଆପଣଙ୍କୁ କରିବାର ଦରକାର ଥିଲା। ଏକ ଭଲ କନସେପ୍ଟ ଥିଲା ଆପଣଙ୍କ ପାଖରେ। ଏକ ଯୋଉ ରଜରେ ମୁଖ୍ୟତଃ ଲୋକ ଫ୍ୟାମିଲି ଓରିଏଣ୍ଟେଡ ମୁଭି ଦେଖିବାକୁ ପସନ୍ଦ କରନ୍ତି। ଆଉ ଯେପରିକି କୁହୁଡ଼ି ଏକ ଯୋଉ କୋର୍ଟ ରୁମ୍ ଡ୍ରାମା ଥିଲା ଏବଂ ପାୱାର ଏକ ନିଛକ ଏକ ଗାଁର କାହାଣୀ ଥିଲା। ତ ଏଇଟା ଆପଣଙ୍କ ପାଖରେ ଗୋଟେ ଚାନ୍ସ ଥିଲା ଯେ କନସେପ୍ଟ ଯଦି ଆପଣ ଭଲ ଯଦି ଥିଲା, ଫ୍ୟାମିଲି ଓରିଏଣ୍ଟେଡ, ତ ଏହାକୁ ଆଉ ଟିକେ ବଢିଆ ମାନେ ଭଲ କରି ସଜେଇକି ଯଦି କରିପାରିଥାନ୍ତେ, ତେବେ ଲୋକ ନିଶ୍ଚୟ ଆପଣଙ୍କ ଫିଲ୍ମକୁ ଦେଖିବାକୁ ଯାଇଥାନ୍ତେ। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ ଯେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଆପଣ ବିଲକୁଲ ହିଁ ୱେଷ୍ଟ କରିଦେଇଛନ୍ତି। ନା ତାଙ୍କ ପାଖରେ ଭିଲେନ ସହିତ କିଛି ଟକରାଟକରି ହେବାର ନା ସିନ୍ସ ଅଛି, ନା ତାଙ୍କ ସହିତ କିଛି ମାନେ ସେମିତିଆ ଡାୟଲଗ ତାଙ୍କୁ ଦିଆଯାଇଛି ଯାହାଦ୍ୱାରା ଆପଣ ସେ ଡାୟଲଗରେ ତାଳି ମାରିପାରିବେ। କିଛି ନାହିଁ। କେବଳ ଫିଲ୍ମଟା ସାରା ସେ ମୁହଁ ବନ୍ଦ କରି ରହୁଛନ୍ତି ଏବଂ ଯଦି ବି କିଛିଟା ଡାୟଲଗ ଅଛି, କିନ୍ତୁ ସେମିତି ଖାସ୍ ନାହିଁ। ଏବଂ କେତେ ଗୁଡ଼ିଏ ସିନ୍ ଅଛି ଯୋଉଥିରେ ତାଙ୍କର ଆକ୍ଟିଂ ବି ମାନେ ଏକଦମ ଓଭର the top ଲାଗୁଛି ଆଉ ଓଭର ଆକ୍ଟିଂ ଭଳିଆ ଲାଗୁଛି। ମାନେ ଭୁଲ ତାଙ୍କର ନୁହେଁ, ଭୁଲ ହଉଛି ସ୍କ୍ରିନ୍ ପ୍ଲେର। ଆଉ କିଛି କିଛି ସିନ୍ସରେ କିଛି କ୍ୟାରେକ୍ଟରକୁ ଏତେ ମାନେ ବିଲ୍ଡଅପ୍ ଦେଇ ଦିଆଯାଇଛି, କିନ୍ତୁ ଦେଖିଲା ବେଳକୁ ସେଇ ହିସାବରେ ସିନ୍ସ ନାହିଁ। ଆଉ ସେଇ ଯୋଉ ସିନ୍ ଗୁଡ଼ିକୁ ଦେଖିକି ମାନେ କେବଳ ହସ ମାଡୁଛି। ଫିଲ୍ମର ଆଉ ଗୋଟେ ୱିକ୍ ପଏଣ୍ଟ ହଉଛି ଏହାର ଯୋଉ ଷ୍ଟୋରି ଟେଲିଂ। ମାନେ ପିକ୍ଚର ଫାଷ୍ଟରୁ ଏତେ ଏକଦମ ସ୍ଲୋ ରଖାଯାଇଛି ଯେ ଆପଣଙ୍କୁ ଫାଷ୍ଟରୁ ହିଁ ବୋର୍ ଲାଗୁଛି। ମାନେ ଟୁଇଷ୍ଟ ଅଛି କାହାଣୀରେ, କିନ୍ତୁ ତାହା ଇଣ୍ଟରଭାଲ ପରେ, ଆଉ ଇଣ୍ଟରଭାଲ ପର୍ଯ୍ୟନ୍ତ ହିଁ ଆପଣଙ୍କୁ କାହାଣୀ ବୋର୍ ଲାଗେ। ତେଣୁ ଆଉ ଇଣ୍ଟରଭାଲ ପରେ ପର୍ଯ୍ୟନ୍ତ ଆପଣଙ୍କର ପେସେନ୍ସ ଆଉ ନଥାଏ ସେଇ ଯୋଉ ଟୁଇଷ୍ଟ ଗୁଡ଼ିକୁ ଦେଖିବା ପାଇଁ। କେବଳ ଆପଣ ବାଧ୍ୟ ହେଇକି, ଯେହେତୁ ପଇସା ଦେଇଛନ୍ତି, ତେଣୁ ବାଧ୍ୟ ହେଇକି ସିଟ୍ରେ ବସନ୍ତି। ସେକେଣ୍ଡ ୱିକ୍ ପଏଣ୍ଟ ହେଉଛି ଫିଲ୍ମରେ ଯେଉଁ ଆକ୍ସନ ଗୁଡ଼ିକ ଅଛି, ସେଗୁଡ଼ିକ ବହୁତ ହି ମାନେ ସାଧାରଣ ଦେଖାଯାଇଛି। ଏକଦମ ଯୋଉ ପୁରୁଣା କାଳରେ ଯେମିତି ଆକ୍ସନ ସିନ୍ ସବୁ ଥାଏ, ସେଇ ଟାଇପ୍ର ଏକଦମ ଜଣାପଡୁଛି। ତେଣୁ ସେ ଯୁଗ ଆଉ ନାହିଁ। ଆଉ ଆପଣ ସେହି ଟାଇପ୍ର ଆକ୍ସନ ସିନ୍ସକୁ ଲୋକ ବିଲକୁଲ ଦେଖିବାକୁ ପସନ୍ଦ ହିଁ କରିବେନି। ତା ଛଡ଼ା ଏଥିରେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଫାଇଟ୍ ବି ବହୁତ କମ୍ ଅଛି। ଆଉ ଯୋଉ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଉ ସିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ଟିକେ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ସେମିତି ଖାସ୍ ମାନେ ସିନ୍ ସେମିତି ନାହିଁ। ଆଉ ଏବେ ପ୍ରଡ୍ୟୁସର ପ୍ରୀତମ ସାହୁଙ୍କୁ ଚିନ୍ତା କରିବାକୁ ପଡ଼ିବ ଯେ କେବଳ ଏକ ମଲ୍ଟି ଷ୍ଟାର ଷ୍ଟାରକାଷ୍ଟ ନେଇଗଲେ ଲୋକ ଯେ ହଲ୍କୁ ଦେଖିବାକୁ ପଳେଇ ଆସିବେ ଫିଲ୍ମ, ସେ କଥା ନୁହଁ। ଆପଣଙ୍କୁ ଷ୍ଟୋରି ବି ସେଇଭଳି ରଖିବାକୁ ପଡ଼ିବ। ଏହା ପୂର୍ବରୁ ମଧ୍ୟ କଟକ ଶେଷରୁ ଆରମ୍ଭରେ ମଧ୍ୟ ସେଇ ଟାଇପ୍ର ଥିଲା ଆଉ ପିକ୍ଚରଟି ମଧ୍ୟ ଚାଲି ନଥିଲା। ଏବେ ଚନ୍ଦ୍ରବଂଶୀ, ଆଉ ଚନ୍ଦ୍ରବଂଶୀ ତ ଆହୁରି ତାଠୁ ମାନେ ଖରାପ ଅଛି, କ'ଣ କହିବି ତା ବିଷୟରେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଯେତେବେଳେ କମ୍ପିଟ୍ କରୁଛନ୍ତି ବଡ଼ ବଡ଼ ସୁପରଷ୍ଟାରଙ୍କ ସାଙ୍ଗରେ, ଅନୁଭବ ମହାନ୍ତି ହୁଅନ୍ତୁ କି ବାବୁସାନ ମହାନ୍ତି ହୁଅନ୍ତୁ, ତାଙ୍କ ସାଙ୍ଗରେ ଯେତେବେଳେ ଆପଣ କମ୍ପିଟ୍ କରୁଛନ୍ତି, ତ ଆପଣଙ୍କୁ ବି ସେଇ ଲେବୁଲର ଫିଲ୍ମ ଆପଣଙ୍କୁ ବନେଇବାକୁ ପଡ଼ିବ, ଯାହାଦ୍ୱାରା କି ଲୋକ ତାଙ୍କୁ ନ ଦେଖିକି ଆପଣଙ୍କୁ ଦେଖିବାକୁ ଆସିବେ। କିନ୍ତୁ ଆପଣ ସେଇ ଲେବୁଲର ଷ୍ଟୋରି ନାହିଁ, ଷ୍ଟୋରିରେ ପହଞ୍ଚି ପାରୁଛନ୍ତି ନାହିଁ, ସ୍କ୍ରିନ୍ ପ୍ଲେ ସେଇଭଳି ରହୁଛି ଆପଣଙ୍କ ପାଖରେ। ଆପଣ ଖାଲି ଷ୍ଟାରକାଷ୍ଟ ନେଇକି ଫିଲ୍ମ ତିଆରି କରିଦେଉଛନ୍ତି, କିନ୍ତୁ ଅଯଥା ୱେଷ୍ଟ। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଚନ୍ଦ୍ରବଂଶୀଠୁ ମୁଁ ଯାହା ଆଶା କରିଥିଲି ତାହା ପାଇଲି ନାହିଁ। ଏକ ୱେଷ୍ଟ ମୁଭି। ପାୱାର ଓ କୁହୁଡ଼ି ଦୁଇଟି ଭଲ ଫିଲ୍ମ ପରେ ଚନ୍ଦ୍ରବଂଶୀ ପୁରା ୱେଷ୍ଟ। ତ ଦର୍ଶକ ବନ୍ଧୁ, ଏହା ତ ଥିଲା ମୋର ରିଭ୍ୟୁ ଚନ୍ଦ୍ରବଂଶୀ ଉପରେ। ଫିଲ୍ମ ଯଦି ଆପଣ ଦେଖିଛନ୍ତି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।